ଏଇନା ମୁଁ ମୋତେ ଡାକିକି ନେଇଥିଲେ ଦଳେ କଳିଙ୍ଗ ଷ୍ଟାଡ଼ିୟମ୍। କହିଲେ, ଭାଇ ଟିକେ ଦେଖ। ମୁଁ ଦେଖିଲି। ଗୋଟେ ବ୍ୟାଟ୍ ଦେଲେ, କହିଲେ ଖେଳ। ମୁଁ ଖେଳିଲି। କହିଲେ କଳିଙ୍ଗ ଷ୍ଟାଡ଼ିୟମ୍ ଖେଳ ହେବ, କ'ଣ ଆପଣ ମୋତେ welcome. First time ନୁହଁ, World Cup hockey second time. କହିଲେ ତାହେଲେ କ'ଣ କହୁଛନ୍ତି? ମୁଁ ଆମେ ଏଇନା ଚାରିଆଡ଼େ ରଙ୍ଗ କରୁଛୁ, ଚିତ୍ର କରୁଛୁ, ଇଲେକ୍ଟ୍ରିକ୍ ଖଞ୍ଜା ଚାଲିଲାଣି ଏଇନା ପୁରା ଭୁବନେଶ୍ୱରଟା ପୋତି ଦେବୁ ଇଲେକ୍ଟ୍ରିରେ, ସଜେଇ ଦେବୁ ଇଲେକ୍ଟ୍ରିରେ। ଆର୍ଟ ବୋପାଲୋ, କେତେ ପ୍ରକାର ଆର୍ଟ ପୃଥିବୀରେ ନାହିଁ, ସମସ୍ତେ ଏଇନା ଲାଗିଯାଇଛନ୍ତି କାମରେ। ଆମ ଓଡ଼ିଆ କଳାକାର ବିହାର, ତେଲୁଗୁ, ତାମିଲ, କର୍ଣ୍ଣାଟକ ସମସ୍ତେ ପଳେଇ ଯାଇଛନ୍ତି ଏଇନା। ଯିଏ ପାଇବ ଯାହା କରିଦେଇ ଯାଅ, ସୁନ୍ଦର କରିଦିଅ। ଗଲାଥର ଯେଉଁ ଯେଉଁ ହିଷ୍ଟ୍ରିକାଲ ପ୍ଲେସ୍ ସଜା ହେଇଥିଲା, କାହିଁ ଗୋଟାଏ ତ ନାହିଁ। କେବେଳେ ରୋଡ଼ କର। ନବୀନ ବାବୁ, ସୁରେଶ ମହାପାତ୍ର, ପାଣ୍ଡିଆନ, ୱାର୍ଲଡ କପ୍ କରୁଛ, welcome. ନାଇଁ, ୱାର୍ଲଡରେ ବେଶୀ କାମ ହେଉଛି ସ୍ପୋର୍ଟସ ସେକ୍ଟରଟା ବଢ଼ିଆ। ମୁଁ କହୁଛି, ଯାଉଛି ସାଡ଼େ, welcome. କିନ୍ତୁ ଏ ଯେଉଁ ଝୁପୁଡ଼ିକି ଭାଙ୍ଗିଛ, ଏ ଯେଉଁ 3500 4000 ଗରିବ ଲୋକ ଏଇନା ବେକାରରେ ବୁଲୁଛନ୍ତି, ଭାଙ୍ଗି ଦେଇଛ ଗଳିକନ୍ଦିରେ। ତମେ ମେନ୍ ରୋଡ଼ କଲ, welcome. Bhubaneswar ଇଜ୍ଜତ ପାଇଁ, ଓଡ଼ିଶା ଇଜ୍ଜତ ପାଇଁ, ପୃଥିବୀରେ ଆମ ସମ୍ମାନ ପାଇଁ ମେନ୍ ରୋଡ଼ଟା କ୍ଲିନ୍ କଲ। ହେ କେଉଁ ଗଳି କନ୍ଦି, ବରଗଡ଼, ନଖିଶେଖର, ଝାଡ଼ପଡ଼ା, ସେ କେଉଁ କଲୋନୀ ଭିତରେ ତାକୁ ସଫା, ସେ ଲୋକ ବଞ୍ଚିବେ କେମିତି? ଏଇ ଯେଉଁଟା କିଟ୍ ଦେଇକି ନନ୍ଦନକାନନ ଯାଇଛି, ଯେଉଁଗୁଡ଼ାକ ମ୍ୟୁନିସିପାଲିଟିରୁ ଦିଆହେଇଛି, ସେ ଦୋକାନ ବଜାର ଟିକେ ଆଇଁଷ ଟିକେ ଖାଉଥିଲା କି ଭାତ ଟିକେ କ'ଣ ଖାଉଥିଲା, ସବୁ ବନ୍ଦ। କି କଥା ଏ, ବଞ୍ଚିବେ କେମିତି? ଗୁଡ଼ାଏ କୁଡ଼ିଆ ଘର ଭାଙ୍ଗିଦେଲ କନ୍ଦି ଫନ୍ଦି ଦେଖିକି। ଗୁଡ଼ାଏ ଶିବଲିଙ୍ଗ, ମହାବୀର, ଏଇ ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଗୋଟେ ବଢ଼ିଆ ମହାବୀର ମନ୍ଦିର ଭାଙ୍ଗିଦେଲେ, ସେପଟେ ଗୋଟେ ଶିବ ମନ୍ଦିର ଭାଙ୍ଗିଦେଲେ। ଏ କ'ଣ ଏଗୁଡ଼ାକ ପାଗଲ ଭଳିଆ ହେଉଛ ନବୀନ ବାବୁ? ଏ ବୁଡ଼େଇ ଦେବେ ତମକୁ। ଆଉ ତ 10ଟା ବା 15ଟା ଦିନ ପରେ ଗେମ୍ ସରିବ। ଯୋଡ଼ାଏ ବର୍ଷାରେ ସୁନ୍ଦର ନଥିବ କି ରଙ୍ଗ ନଥିବ, ଏ କାନ୍ଥରେ ଫିପି ମାରି ଯାଇଥିବ। ୱେଟ୍, ପେସେନ୍ସ କର, ଓଡ଼ିଶାର ଗର୍ବ। ଆଚ୍ଛା, ତମେ ଖାଲି ମୁଖ୍ୟମନ୍ତ୍ରୀ କାହିଁ ଡାକିଛ? ସବୁ ରାଜ୍ୟର ବିରୋଧୀ ଦଳକୁ ଡାକିଲନି? ଆଉ ତମେ କାହିଁ ଖାଲି କେବଳ ମୁଖ୍ୟମନ୍ତ୍ରୀ ଡାକିଛ? ଓଡ଼ିଶା ଯେଉଁ ଗେମ୍ ପାଇଁ, ୱାର୍ଲଡ କପ୍ ପାଇଁ ତମ ମନ୍ତ୍ରୀମାନେ ଯାଇ ନିମନ୍ତ୍ରଣ ଦେଉଛନ୍ତି, ସେଇଠି ଆଉ ଗୋଟେ ନେଲେନି ବିରୋଧୀ ଦଳ ନେତା ପାଇଁ, ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ। ତମେ କାହିଁକି ପ୍ରାଇମ୍ ମିନିଷ୍ଟର ଦେବା ଡାକିବନି? ତମେ କାହିଁ ଆମ ଇଆଡ଼େ କହୁଛ ଆମ ଭଉଣୀ ରାଷ୍ଟ୍ରପତି, ୱାର୍ଲଡ କପ୍ ତାକୁ କାହିଁ ଡାକିବନି? ବିରୋଧୀ ଦଳ ନେତା ଲୋକସଭାରେ କାହିଁ ଡାକିବନି? ଗୋଟା ଅନ୍ୟାୟ ହେଉଛି। ୱାର୍ଲଡ କପ୍ ହେଉଛି ଓଡ଼ିଶା ଇତିହାସ ପାଇଁ, ସମସ୍ତଙ୍କୁ ଡାକିବା ଦରକାର।